ଆମ ନିଜ ବାଡ଼ି ବଗିଚାରେ ଆମେ କିଛି ଗଛ ରଖିବା। ଗୋଟେ ବଡ଼ କଥା ମୁଁ ଆଜି କହିବି, ମଣିଷ ବଞ୍ଚିବା ପାଇଁ ଅମ୍ଳଜାନ ଆବଶ୍ୟକ କରେ, ତାହା ଆମେ କେବଳ ଗଛଲତା ଠାରୁ ପାଇଥାଉ। ଏ ଗଛଲତାରୁ ଖାଲି ଅମ୍ଳଜାନ ପାଇଥାଉ ତାହା ନୁହେଁ, ଅନେକ ଗଛ ଅଛି ତାହାଦ୍ୱାରା ତା ପତ୍ର, ଫୁଲ, ଫଳ, ଚେରରୁ ଆମେ ବହୁ ଦୁରାରୋଗ୍ୟ ବ୍ୟାଧି ଆରୋଗ୍ୟ କରିପାରିବା। ଏ ଦେଖନ୍ତୁ ଗୋଟେ ତୁଳସୀ ଗଛ। ଆମେ ଆଜି ସେଇଟା ହେଉଛି ଗୋଟେ ଆଧ୍ୟାତ୍ମିକ ବୃକ୍ଷ ତୁଳସୀ। ଆମେ ଘରର ଅଗଣାରେ ରଖିଥାଉ। ଆମେ ଯେତେବେଳେ ଗାଧଉଛେ, ଗାଧେଇ ସାରି ଠାକୁରଙ୍କୁ ପୂଜା କରିବା ବେଳେ ଆମେ ତୁଳସୀ ପତ୍ର ଟିକେ ପାଇଥାଉ। ଏଟାର ଆବଶ୍ୟକତା ଅଛି। ଆମର ଚରକ ସଂହିତା, ସୁଶ୍ରୁତ ସଂହିତାରେ ମଧ୍ୟ ତା ଲେଖାଯାଇଛି। ଆମେ ଯଦି ଗାଧେଇ ସାରି ତୁଳସୀ ପତ୍ର ଏବଂ ଭଲ ମହୁ ଯଦି ପ୍ରତିଦିନ ସେବନ କରିବା, ତାହେଲେ କ'ଣ ହେବ ନା ଆମର ଶରୀରରେ ଦେଖାଯାଉଥିବା ଥଣ୍ଡା ଜାତୀୟ ରୋଗ ଦୂର ହୋଇପାରିବ। ଯେଭଳି ଥଣ୍ଡା, କାଶ, ଶ୍ୱାସ ବା କୋଲ୍ଡ ଆଲର୍ଜିକ୍ ଏସବୁ ଦୂର ହୋଇପାରିବ। ଆମେ ପ୍ରତିଦିନ ଧର ତୁଳସୀରୁ ଆମେ ଜୁସ୍ କରିପାରିବା। ତୁଳସୀ ଗୋଟେ ଅଛି କଳା ତୁଳସୀ ମଧ୍ୟ ଅଧିକ ଉପକାର ମିଳୁଛି। ତୁଳସୀକୁ ଜୁସ୍ କରି ଯଦି ଆମେ ପିଇପାରିବା, ତାହେଲେ ଆମର ଥଣ୍ଡା, କାଶ ଏବଂ ଶ୍ୱାସଜନିତ ରୋଗ ଦୂର ହୋଇପାରିବ। ଆମ ବଡ଼ିର ରୋଗ ପ୍ରତିରୋଧ ଶକ୍ତି ବା ଇମ୍ୟୁନିଟି ପାୱାର ଯେଉଁଟା ରହିଛି, ତାହା ମଧ୍ୟ ଦୂର ହୋଇଥିବାର ଆମେ ଚିକିତ୍ସା ଅଭିଜ୍ଞତାରୁ ଜାଣିପାରୁଛୁ। ଆଉ ଗୋଟେ କଥା କହିବି, ଆପଣ ନିମ୍ବ ଗଛ ଆପଣ ଦେଖୁଛନ୍ତି ବାଡ଼ି ବଗିଚାରେ ଅଛି ବା ବିଭିନ୍ନ ଗ୍ରାମ ଜଙ୍ଗଲ ବା ଗାଁ ମୁଣ୍ଡରେ ମଧ୍ୟ ଗଛ ରହିଛି। ସେ ନିମ୍ବ ଗଛ, ନିମ୍ବକୁ ଦାରୁ ଭାବରେ ବ୍ୟବହାର କରାଯାଉଛି। ବହୁତ ପ୍ରଥା ଅଛି, ନିମ୍ବ ଗଛର ତଳେ ଶୋଇଲେ ମାନେ ଯେ ବଡ଼ ବଡ଼ ରୋଗ ଏଭଳି କୁଷ୍ଠରୋଗ ମଧ୍ୟ ଦୂର ହୋଇଥିବାର ଆମର ଇତିହାସରେ ବହୁତ ତଥ୍ୟ ରହିଛି, ପ୍ରମାଣ ରହିଛି। ନା ଆପଣଙ୍କର ଯେକୌଣସି ଚର୍ମ ରୋଗରେ ଯଦି କଅଁଳିଆ ନିମ୍ବପତ୍ର ବା କଞ୍ଚା ହଳଦୀ ବା ଖଣ୍ଡ ହଳଦୀ ଚିକଣ କରି ବାଟି ଆମେ ଯଦି ଦେହରେ ଲଗାଇବା, ତେବେ ପ୍ରାଥମିକ ଅବସ୍ଥାରେ ଆମ ଦେହରେ ଦେଖାଦେଉଥିବା ଯେକୌଣସି ଚର୍ମ ରୋଗ ଦୂର ହୋଇପାରିବ। ତେବେ ଆମର ବଜାରରେ ବର୍ତ୍ତମାନ ମିଳୁଥିବା ଖାର ଜାତୀୟ ସାବୁନ ତାକୁ ବ୍ୟବହାର କରିବା ନାହିଁ ଏବଂ ଦରକାର ପଡ଼ିଲେ ଆମର କଅଁଳିଆ ନିମ୍ବପତ୍ରକୁ ବାଟି ତା ରସ ପିଇ ପାରିବା କିମ୍ବା ତା'ର ପତ୍ରକୁ ଛେଚି ତା'ର ମଧ୍ୟ ତା ରସଟା, ତା'ର ଯେଉଁ ପାଉଡ଼ରଟାକୁ ସକାଳେ 4 ଚାମଚ, ମଧ୍ୟାହ୍ନ 4 ଚାମଚ, ରାତିରେ 4 ଚାମଚ ଖାଇବା ଦ୍ୱାରା ଆମର ରକ୍ତ ପରିଷ୍କାର ହେବା ସହିତ ଯେଉଁମାନେ ମଧୁମେହ ରୋଗରେ ପୀଡ଼ିତ ବା ଯେଉଁମାନଙ୍କର ଡାଇବେଟିସ୍ ରହୁଛି, ସେମାନେ ମଧ୍ୟ ରୋଗମୁକ୍ତ ହୋଇପାରିବେ। ତେଣୁ ନିମ୍ବ ଗଛର ବହୁତ ଉପକାର ରହିଛି। ତେଣୁ ତା'ର ପବନରେ, ନିମ୍ବ ପତ୍ରରେ ଯେଉଁ ପବନଟା ବାଜି ମଣିଷ ଶରୀରରେ ଦେଖାଯାଉ ବାଜୁଛି, ତାହାଦ୍ୱାରା ମଣିଷ ଶରୀର ସୁସ୍ଥ ରହିବ, ଚର୍ମ ରୋଗ ଦୂର ହୋଇପାରିବ ଏବଂ ସେ ସୁସ୍ଥ ଜୀବନ ବିତାଇ ପାରିବ। ଆଉ ଗୋଟେ କଥା, ଆମର ବାଡ଼ି ବଗିଚାରେ ଆଉ ଗୋଟେ ଗଛ ଲଗେଇ ପାରିବେ, ବେଲ ଗଛ। ଆପଣ ବେଲକୁ ଆପଣ ଦେଖୁଥିବେ, ଆମର ବେଲପତ୍ରର ବହୁତ ଉପକାରୀ ଗୁଣ ରହିଛି। ଆମର ଯେଉଁ ଏସିଡ଼ିଟି, ଗ୍ୟାସ୍ ରହୁଛି, ବଦ ହଜମି ରହୁଛି, ଇଣ୍ଡାଇଜେସନ୍ ରହୁଛି, ହାବିଚୁଆଲ୍ କନଷ୍ଟିପେସନ୍ ରହୁଛି, ଏସବୁ ରୋଗରୁ ଦୂର ହେବା ପାଇଁ ଆମେ ବେଲପତ୍ରକୁ ବାଟି ତା ରସ ପିଇପାରିବା। ଏବଂ ପାକଳ ବେଲକୁ ଆମେ ଯଦି ପାକଳ ବେଲକୁ ସଂଗ୍ରହ କରି ତାକୁ ଶୁଖେଇ ତା ଗୁଣ୍ଡ କରି ସେଥିରେ ଜୁଆଣି, ପାନମହୁରି, ଶୁଣ୍ଠି, ସୈନ୍ଧବ ଲବଣ ଏସବୁ ମିଶେଇକି ଆପଣ ଯଦି ଗୁଣ୍ଡ କରିକି ତାକୁ ଗୋଟେ ପାଉଡ଼ର ଫର୍ମ କରିପାରିବା, ତାହେଲେ ତାକୁ କରିକି ପ୍ରତିଦିନ ସକାଳେ 5 ଚାମଚ, ମଧ୍ୟାହ୍ନ 5 ଚାମଚ, ରାତିରେ 5 ଚାମଚ ଏ ଯେଉଁ ବେଲ ପାକଳ ବେଲର ଯେଉଁଟା ପାଉଡ଼ରଟା ଖାଇବେ, ତାପରେ ଦେଖିବେ ଆପଣଙ୍କର ଏସିଡ଼ିଟି, ଗ୍ୟାସ୍, ବଦହଜମି, ଇଣ୍ଡାଇଜେସନ୍, ଯେଉଁମାନଙ୍କର ଲିଭର ପ୍ରୋବ୍ଲେମ୍ ରହୁଛି, ଫାଟି ଲିଭର ରହୁଛି, ସେମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ଏବଂ ଯେଉଁମାନଙ୍କର ଝାଡ଼ା ପରିଷ୍କାର ହେଉନାହିଁ, ରାତିରେ 5 ଚାମଚ ଖାଇଲେ ସକାଳେ ମଧ୍ୟ ଖୋଲା ଝାଡ଼ା ନିଶ୍ଚିତ ଭାବରେ ହେବ।